ଗତକାଲି ଅପରାହ୍ନରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଗଞ୍ଜେଇ ଯାଞ୍ଚ ବେଳେ ଅବକାରୀ ବିଭାଗକୁ ଏକ କାରରୁ ମିଳିଲା କୋଟିଏ 22 ଲକ୍ଷ ନଗଦ ଟଙ୍କା। ଜବତ ଟଙ୍କା ସହ ଅଟକ ବ୍ୟକ୍ତିଙ୍କୁ ପୋଲିସକୁ ହସ୍ତାନ୍ତର କଲେ ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ହୃଦୟାନନ୍ଦ ସାମନ୍ତ ଏବଂ ତାଙ୍କ ଟିମ୍। ଅଟକ ବ୍ୟକ୍ତି ହେଲେ ମହାରାଷ୍ଟ୍ରର ଭରତ ଗୋଖେ ନାୟକ। ଭରତଙ୍କୁ ପଚରାଉଚରା ବେଳେ ସ୍ଥାନୀୟ ସୁନା ବ୍ୟବସାୟୀଙ୍କ ଠାରୁ 20ଟି ସୁନା ବିସ୍କୁଟ ଜବତ। ଘଟଣାକୁ ନେଇ ପୋଲିସ ଆୟକର ଓ ଜିଏସ୍ଟି ବିଭାଗର ଯୋଗାଯୋଗରେ ସହରର କିଛି ସୁନା ବ୍ୟବସାୟୀଙ୍କୁ ପୋଲିସ ପଚରାଉଚରା କରିଛି। ମହାରାଷ୍ଟ୍ରର ଭରତ ଏଠାକାର କିଛି ସୁନା ବ୍ୟବସାୟୀଙ୍କୁ ସୁନା ବିକ୍ରି କରି ନଗଦ ଟଙ୍କା ନେଇଯାଉଥିବା ବେଳେ ଧରାପଡ଼ିଥିଲେ।
ଗତକାଲି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ରୁଟିନ୍ ଚେକିଂ କରୁଥିଲେ। କଲା ବେଳକୁ ସସ୍ପିସିୟସ୍ ଆମାଉଣ୍ଟ, ଅଧିକ ଟଙ୍କା ଅଛି ଗୋଟେ ବ୍ୟାଗ୍ରେ, ସେମିତି ଗୋଟେ ଗାଡ଼ିରୁ ସସ୍ପେକ୍ଟ କଲା। ସେଟା ଥାନାରୁ ସେମାନେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କଲେ। ସେ ଯେଉଁ ଯାହା ସସ୍ପେକ୍ଟ ତାଠୁ ପାଇଲୁ, ତାକୁ କାଉଣ୍ଟ କଲା ବେଳକୁ ସେଟା ପାଖାପାଖି 1 crore 22 lakhs total ଟଙ୍କା ବାହାରିଲା କ୍ୟାଶ୍। ତାକୁ ପଚରା ପଚରି କଲା ବେଳକୁ ସେ ଠିକ୍ରେ ଏକ୍ସପ୍ଲେନ୍ କରିପାରିଲା ନାହିଁ। ତାପରେ ତାଠୁ ପୋଲିସ ଆହୁରି ଇନଭେଷ୍ଟିଗେଟ୍ କରିକି ଗୋଟେ ଦୁକାନ ଆନନ୍ଦ ଜୁଏଲର୍ସ, ସେ ଦୁକାନର ମାଲିକ ଅଛି ଆନନ୍ଦ ସୁବୁତି, ତାଙ୍କଠୁ 2.2 kg gold, ପାଖାପାଖି 2.2 kg gold ଆମେ ସିଜ୍ କରିଥିଲୁ। ପଚାରିଲା ବେଳକୁ ତାଙ୍କ ବି ତାକୁ ପ୍ରପର ବିଲ୍ ଆଉ ପ୍ରପର ଡକୁମେଣ୍ଟେସନ୍ ପ୍ରଡ୍ୟୁସ୍ କରିପାରିଲା ନାହିଁ। ସେଥିପାଇଁ ସେ ଗୋଲ୍ଡ ମଧ୍ୟ ଆଲଙ୍ଗ ୱିଥ୍ that cash ଦୁଇଟା ଯାକ ସିଜ୍ କରାହେଇଛି। ଆଉ ଆମେ ଏବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଅଫିସର୍ସ ଆସୁଛନ୍ତି, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେବୁ। Total cash 1 crore 21 lakhs 97 thousand seize ହେଇଛି ଆଉ ଗୋଲ୍ଡ ପାଖାପାଖି 2.2 kg gold seize କରାଯାଇଛି। ଏବେ ଯେଉଁ ସସ୍ପିସିୟସ୍ ଲୋକ, ଦୁଇ ଲୋକ, ଜଣେ ଯେଉଁ ଯାହାଠୁ କ୍ୟାଶ୍ ସିଜ୍ କରାହେଇଥିଲା, ସେ ମହାରାଷ୍ଟ୍ର ସାଙ୍ଗଲି ଏମିତି ଗୋଟେ ଜିଲ୍ଲାର ଲୋକ, ତା ନାଁ ଅଛି ଦଶରଥ ସୌକାର। और जो ज्वेलरी शॉप ମାଲିକ ଆନନ୍ଦ ସୁବୁତି, ସେ ଦୁଇ ଲୋକକୁ ଆମେ ଡିଟେନ୍ ରଖାହେଇଛି। ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ IT ଡିପାର୍ଟମେଣ୍ଟରେ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।